କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଲଡ଼ୁଗାଁର ଜଣାଶୁଣା ଶିଳ୍ପପତି ତଥା ଡିଡି ବିଲ୍ଡର ନିର୍ଦ୍ଦେଶକ ତ୍ରିଲୋଚନ ଅଗ୍ରୱାଲ ତିଳବାବୁ, 66 ବୟସ, ଲଡ଼ୁଗାଁ ସ୍ଥିତ ନିଜ ବାସଭବନରେ ହୃଦଘାତରେ ପରଲୋକ ହୋଇଥିବା ଜଣାପଡ଼ିଛି। ଲଡ଼ୁଗାଁ ସ୍ଥିତ ମାରବାଡ଼ି ଯୁବ ମଞ୍ଚର ମୁକ୍ତିଧାମରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତାଙ୍କ ଶବଧାରାରେ ଅନେକ ଗଣ୍ୟମାନ୍ୟ ବ୍ୟକ୍ତି ସାମିଲ ହୋଇଥିବା ବେଳେ ସାନ ଭାଇ ରମେଶ ଅଗ୍ରୱାଲ ମୁଖାଗ୍ନି ଦେଇଥିଲେ ଓ ବଡ଼ ଭାଇ ଡମରୁ ଅଗ୍ରୱାଲ ସମେତ ଆତ୍ମୀୟ ସ୍ୱଜନ ଉପସ୍ଥିତ ରହିଥିଲେ। ଦିବଂଗତ ତ୍ରିଲୋଚନ ଅଗ୍ରୱାଲ ଜଣେ ସମାଜସେବୀ, ମେଳାପୀ ଓ ଲୋକଙ୍କ ସୁଖ ଦୁଃଖରେ ସହଭାଗୀ ଭାବେ ଅଞ୍ଚଳରେ ଜଣେ ଜଣାଶୁଣା ବ୍ୟକ୍ତି ବିଶେଷ ଭାବରେ ବେଶ୍ ପରିଚିତ ହୋଇଥିଲେ। ସେ ଲଡ଼ୁଗାଁରେ 2021 ମସିହା ମାମଦେବୀ ପ୍ରାଥମିକ ଚିକିତ୍ସାଳୟ ମାଧ୍ୟମରେ ରୋଗୀମାନଙ୍କୁ ମାଗଣା ଚିକିତ୍ସା ଓ ଆମ୍ବୁଲାନ୍ସ ସେବା ଯୋଗାଇ ଆସୁଥିଲେ। ଲଡ଼ୁଗାଁରେ ବିଭିନ୍ନ ଯାତ୍ରୀମାନଙ୍କ ପାଇଁ ବସ୍ଷ୍ଟାଣ୍ଡ ନିକଟରେ ଏକ ଧର୍ମଶାଳା କରିଥିବା ବେଳେ ବିଭିନ୍ନ ସମୟରେ ମେଗା ଚିକିତ୍ସା କ୍ୟାମ୍ପ ମାଧ୍ୟମରେ ଅନେକ ଚିକିତ୍ସକ ବିଶେଷଜ୍ଞମାନଙ୍କୁ ଡାକି ଅଞ୍ଚଳର ଜନସାଧାରଣଙ୍କୁ ମାଗଣାରେ ଚିକିତ୍ସା ପ୍ରଦାନ କରୁଥିଲେ। ତେଣୁ ତାଙ୍କର ଆକସ୍ମିକ ମୃତ୍ୟୁ ଖବର ପରେ କୋକସରା ବ୍ଲକ ସମେତ କଳାହାଣ୍ଡି ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି।
ଆଜି ତିଲବାବୁଙ୍କର ଶେଷ ଯାତ୍ରାରେ ଆସିକରି ଉପସ୍ଥିତ ହେଲି। ଯେତିକି ଦୁଃଖ ଅଛି, ତାଙ୍କର ଯିବା ସମୟରେ ଯେଉଁ ଲୋକାରଣ୍ୟ ହେଇଗଲା ଲଡ଼ୁଗାଁ ମାଟି ଏବଂ ତିଲବାବୁ ଅମର ରହେ, ରାମ ନାମ ସତ୍ୟ ହେ ଧ୍ୱନିରେ ପ୍ରକମ୍ପିତ ହେଲା। ମଣିଷର ଦୁଇଟି ଯାତ୍ରାକୁ ଲୋକ ମନେ ରଖନ୍ତି, ସ୍ୱାଭାବିକ ଜୀବନଯାତ୍ରା ଏବଂ ଶେଷ ଯାତ୍ରା। ତିଲବାବୁଙ୍କର ଜୀବନର ନିୟମିତ ଜୀବନଯାତ୍ରାଟା ଆଶ୍ଚର୍ଯ୍ୟଜନକ ଥିଲା। ସକାଳୁ ଉଠିଲେ ସେ ବିଭିନ୍ନ ପ୍ରକାର ଧର୍ମ କାର୍ଯ୍ୟରେ ନିବେଶ ହେଉଥିଲେ ଏବଂ ବିଶେଷତଃ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ଧର୍ମୀୟ ଅନୁଷ୍ଠାନ ତାଙ୍କ ପାଖରେ ଯେତେବେଳେ ଆସିକି ହାତ ପତାଉଥିଲେ, ସେ ନିଶ୍ଚିତ ଭାବରେ ଉଦାର ହୃଦୟରେ ତାଙ୍କ ପାଖରେ ଯାହା ଶକ୍ତି ହେଉଥିଲା ସେ ଦାନ କରୁଥିଲେ। ଏଇଟା ନୀତି ନିୟମିତ ଘଟଣା ଥିଲା ଏବଂ ସମାଜ ପାଇଁ ଅନେକ କାମ କରିଛନ୍ତି। ମାମଦେବୀ ଧର୍ମଶାଳା ଗୋଟେ ବିରାଟ ଧର୍ମଶାଳା କରିଛନ୍ତି, ଯେଉଁଥିରେ ବିଭିନ୍ନ ଚ୍ୟାରିଟି ସ୍ୱାସ୍ଥ୍ୟ କ୍ୟାମ୍ପ ଅତୀତରେ ହେଇଛି ଏବଂ ତାଙ୍କର ସୁପୁତ୍ରୀ ମଧ୍ୟ ଏଥିରେ ତାଙ୍କର ହାତ ବଢ଼ାଉଥିଲେ। ତାଙ୍କର କ୍ଷତି, ତାଙ୍କର ସେ ଯେଉଁ ଆଜି ଯେଉଁ ମହାପ୍ରୟାଣ ଘଟିଛି, ଏଇଟା ସମାଜ ପାଇଁ ଅପୂରଣୀୟ କ୍ଷତି, ଜିଲ୍ଲାବାସୀଙ୍କ ପାଇଁ ମଧ୍ୟ କ୍ଷତି, କାରଣ ସେ ଅନେକ ଅନୁଷ୍ଠାନର ପୁରୁଷ ଥିଲେ, ଅନୁଷ୍ଠାନ ସହିତ ସମ୍ପର୍କୀୟ ଥିଲେ। ଆଜି ତାଙ୍କର ଅମର ସ୍ମୃତି, ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଉଛି।
ଆଜ୍ଞା, ଆଜି ଡିଡି ବିଲ୍ଡର ସେ ଅଞ୍ଚଳ ପାଇଁ କ'ଣ କରିଛନ୍ତି ଆଉ ତାଙ୍କର ଅବଦାନ କ'ଣ ଅଛି ଅଞ୍ଚଳରେ?
ଆଜ୍ଞା, ମୁଁ ଲଡ଼ୁଗାଁ ଦୁର୍ଗା ଅଗ୍ରୱାଲ କହୁଛି। ସମାଜର ଆମର ବହୁତ ବଡ଼ କ୍ଷତି ହେଇଛି ଆଜି। ଏ ପରିବାରର ସନ୍ 1962ରେ, 62ରେ ଏମାନେ ଗୋଟେ ଧର୍ମଶାଳା ତିଆରି କରିଥିଲେ। ଆଉ ତାପରେ ପରେ ଗୁଡ଼ାଏ ମାନେ ମନ୍ଦିର, ତାଙ୍କର ଗୋଟେ ରେଙ୍ଗାଲପାଲିରେ ଗୋଟେ ବନ୍ଧ ଅଛି ଏମାନଙ୍କଟା, ଯେନ୍ଟାକି 1950 ମସିହାର ବନ୍ଧ ଅଛି, ତାକେ ବି ଏମାନେ ନିଜେ ତାକେ ଆଜି ତିଆରି କରିକରି ଗାଁକେ ଡୋନେଟ୍ କରିଛନ୍। ଆଉ ତିଲବାବୁ ଯେ ଥିଲେ, ସେ ଲଡ଼ୁଗାଁରେ ଥିଲେ। ଲଡ଼ୁଗାଁରେ ପ୍ରତ୍ୟେକ ମାନେ ଗରିବ ଲୋକ ବି, ଛୋଟିଆ ଲୋକ, ତିଲବାବୁ ଅଛି କି ବୋଇଲେ ସେ ନିଶ୍ଚୟ ଯିବେ, ସେ ନିଶ୍ଚୟ ତାଙ୍କୁ ଖୁସି କରିକି ପଠାଇବେ। ତିଲବାବୁର ଗୋଟେ ଚିନ୍ତା ଥିଲା, ଯିଏ ବି ହେଲା ସେ ତାଙ୍କେ ଖୁସି କଲେ। ଆଉ ଏ ପରିବାରର ଗୋଟେ କଥା, ଏମାନେ ଆଜିରୁ ମାନେ ଧର୍ମ ପ୍ରତି ଆଧାର ନେଇছে। ଏମାନେ ତିନି ମାନେ ତୃତୀୟ ମାନେ ପୁରୁଷ, ତାଙ୍କର ତୃତୀୟ ପୁରୁଷରେ ଧର୍ମ ପ୍ରତି ଆଉ ଗାଁ ପ୍ରତି ମୋର ବହୁତ ସମ୍ମାନ। ତିଲବାବୁର ଗୋଟେ ଜିନିଷ ଥିଲା ଆଜ୍ଞା, ଯେ ସେ ଗାଁରେ ରହିବି, ମୋର ଅନ୍ତିମ ମାନେ ଯେନ୍ଟା ଇଚ୍ଛା ଥିଲା ସେ ଗାଁରେ ଏକା ଥିଲା। ଆର୍ ଆଜି କାଲି ଯେନ୍ ତାଙ୍କର ସଂସ୍କାର ମାନେ ହେଲା, ସେ ସମୟର କଥା ମୁଇଁ ଥିଲି, ମୁଇଁ ମୋର୍ ଘରେ ଥିଲି, ମୁଇଁ ଦେଖୁଥିଲି ସେ ଗୋଟେ ଗାଈକେ ସେ ଯେନ୍ ମାନେ ରୁଟି ଦେଇକରି ଆଉ ଯାଇକରି 10 ମିନିଟ୍ ପରେ ସେ ଗାଈର ଯେନ୍ ଆଶୀର୍ବାଦରେ ତାଙ୍କର ଶରୀର ଶାନ୍ତ ହେଇଛି। ସେଇଟା ଗୋଟେ ସ୍ମରଣୀୟ ଏକାଦଶୀ ଆମର ଉତ୍କଳ ପ୍ରାନ୍ତରେ ଜଗନ୍ନାଥ କ୍ଷେତ୍ରରେ ମହାନ ଦିବସ ଥିଲା କାଲି। ଆଉ ଗୋଟେ କଥା ଆଜ୍ଞା, ସିଏ ଯେତେବେଳେ ମୋତେ ମାନେ ମୋର ବୋହକେ ଫୋନ୍ କଲେ ତାଙ୍କର ମିସେସ୍ ଯେ କାକାକେ ଡାକ, ସେ ମୁଁ ଯେତେ ଦୌଡ଼ିକି ରହିଲି, ସେ ସମୟରେ ତାଙ୍କର ଶରୀର ଶାନ୍ତ ହେଇଯାଇଥିଲା। ଆଉ ଦୁଃଖର ସହିତ ବୋହୂ କହିଲେ ତାଙ୍କର ବିଶେଷ ସେ କାକାଜୀ, ତୁମର ବାପ ତୋ ପୁଅ ନାଇଁ ନା। ମୁଇଁ ଆଜ୍ଞା ମର୍ମନ୍ତୁଦ ହେଇକରି ମୁଇଁ ସେ ପାଖେ ତଲେ ବସିଥିଲି। ଆଉ ଏ ପରିବାରର ଅପୂର୍ଣ୍ଣୀୟ କ୍ଷତି, ଗାଁର କ୍ଷତି ଆଜ୍ଞା। ସମାଜର ପ୍ରେସିଡେଣ୍ଟ ଥିଲେ ସେ, ଅଗ୍ରୱାଲ ସମାଜର ଲଡ଼ୁଗାଁର। ସେ ଏତେ ଶାନ୍ତି ଶୃଙ୍ଖଳାରେ ଚଲେଇଲେ ଯେ କେତେବେଳେ ବି ତାଙ୍କର ମୁହଁ ଆଗରେ ସେ ଯାହା ବି ଅସୁବିଧା ହେଲା, ସବୁଯାକ ମାନେ ଅସୁବିଧା ସମ୍ମୁଖୀନ କଲେ। ଆଉ ଏଇ ଶ୍ମଶାନ ଯେନ୍ଟା ତିଆରି ହେଇଛେ, ଏଥିରେ ବି ତାଙ୍କର ମାନେ ଅବଦାନ ଅଛି ଯେ ଏଇ ପ୍ରକାର ହେବା କଥା, ଏ ତଲେ ଯେନ୍ ଫ୍ଲୋରିଂ ହେଲା, ଏଇଟା ଏଇ ପ୍ରକାର ହେବା କଥା, ସବୁ ଜିନିଷ ତାଙ୍କର ଗାଇଡ଼ ସେ ବାବୁର।
ଜନ୍ମ ମୃତ୍ୟୁ ଏଇଟା ହେଉଛି ଚିରନ୍ତନ ସତ୍ୟ। ଆଜି ତିରୋଧାନ ହେଇଗଲେ ତ୍ରିଲୋଚନ ବାବୁ, ତ୍ରିଲୋଚନ ଅଗ୍ରୱାଲ। ବଡ଼ ଦୁଃଖ ଦେଇଗଲେ ସମସ୍ତଙ୍କୁ। ସେ ଖାଲି ଲଡ଼ୁଗାଁ ଅଞ୍ଚଳରେ ସୀମିତ ନାହିଁ, ସେ ପରିବ୍ୟାପ୍ତ। ପ୍ରତ୍ୟେକ କ୍ଷେତ୍ରରେ ଧର୍ମ ଆଉ ସେବାକେ ନିଜର ଜୀବନର ପାଥେୟ କରିକରି ପ୍ରତ୍ୟେକ ଜାଗାରେ ସାଧାରଣରୁ ସାଧାରଣ ଜନତା ସାଙ୍ଗରେ ବି ସେ ଓତପ୍ରୋତ ଭାବରେ ଜଡ଼ିତ କରି ରହୁଥିଲେ। ତାଙ୍କର ଦେହାନ୍ତ ଏ ଅଞ୍ଚଳ ପାଇଁ ବହୁତ ଗୋଟେ କ୍ଷତି ସୃଷ୍ଟି କରିଛେ, ଗୋଟେ କ୍ଷତ ଆଣିଛେ, ଯେନ୍ କ୍ଷତ କି ଅପୂରଣୀୟ। ତାଙ୍କର ବଂଶ ପରମ୍ପରାକେ ଦେଖିକରି ଏ ଅଞ୍ଚଳର ଅନେକ ସେବା କାମ ସେମାନେ କରିଛନ୍, ଅନେକ ଅନୁଷ୍ଠାନକେ ବଞ୍ଚେଇଛନ୍, ଅନେକ ମନ୍ଦିର ତୋଳିଛନ୍। ଆଜି ତାଙ୍କର ତିରୋଧାନ ସମଗ୍ର କଳାହାଣ୍ଡି ଜିଲ୍ଲା ପାଇଁ କହିଲେ ଅତ୍ୟୁକ୍ତି ନାଇଁ ହୁଏ। ଏଇଟା ଗୋଟେ ଅବିସ୍ମରଣୀୟ ମୁହୂର୍ତ୍ତ ଏ, ଯେନ୍ ମୁହୂର୍ତ୍ତ କି ଅନେକ ଦିନ ଧରିକରି ଏ ଅଞ୍ଚଳବାସୀ ମନେ ରଖିବେ।
ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ସଲିଟ୍ ନ୍ୟୁଜ୍।